Good morning Odisha. ଆଜି ମେ 10 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଭାରତ ମହାସାଗରରେ ଖସିଲା ଚୀନର ବୃହତ୍ତମ ରକେଟ୍ ଲଙ୍ଗ ମାର୍ଚ୍ଚ 5B। ରବିବାର ଦିନ ଚୀନର ବୃହତ୍ତମ ରକେଟ୍ 18 ଟନ୍ ଓଜନ ବିଶିଷ୍ଟ ଲଙ୍ଗ ମାର୍ଚ୍ଚ 5Bର ଧ୍ୱଂସାବଶେଷ ଭାରତ ମହାସାଗର ମଧ୍ୟକୁ ଖସି ପଡ଼ିଥିବା କଥା ଚୀନା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ସୂତ୍ରରୁ ସୂଚନା ମିଳିଛି। ସମୁଦ୍ରରେ ପଡ଼ିବା ପୂର୍ବରୁ ପୃଥିବୀର ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ରକେଟ୍ର ବହୁ ଉପକରଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ବେଜିଂ ସମୟ ସକାଳ 10ଟା 24ରେ ଲଙ୍ଗ ମାର୍ଚ୍ଚ 5Bର ଅଂଶବିଶେଷ ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରିବା ପରେ ପୂର୍ବକୁ 72.47 ଡିଗ୍ରୀ ଦ୍ରାଘିମା ଓ ଉତ୍ତରକୁ 2.65 ଡିଗ୍ରୀ ଅକ୍ଷାଂଶ ମଧ୍ୟସ୍ଥ ସମୁଦ୍ର ଜଳରାଶିରେ ଖସିପଡ଼ିଛି ବୋଲି China Manned Space Engineering Office କହିଥିବା କଥା ଚୀନା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। ନମ୍ବର 2, ଭାରତର ମଙ୍ଗଳ ହିଁ ଆମେରିକା ପାଇଁ ଅତୀବ ଗୁରୁତ୍ୱପୂର୍ଣ୍ଣ କହିଲେ କମଳା ହାରିସ୍। ସାମ୍ପ୍ରତିକ ସ୍ଥିତିରେ ଭାରତର ମଙ୍ଗଳ ହିଁ ଆମେରିକା ପାଇଁ ଅତୀବ ଗୁରୁତ୍ୱପୂର୍ଣ୍ଣ ବୋଲି ଉପରାଷ୍ଟ୍ରପତି କମଳା ହାରିସ୍ କହିଛନ୍ତି। ଚଳିତ ମହାମାରୀରେ ଭାରତରେ ପ୍ରାଣ ହରାଇଥିବା ନାଗରିକଙ୍କ ପାଇଁ ସେ ଶୋକ ପ୍ରକାଶ କରିବା ସହ ବାଇଡେନ୍ ପ୍ରଶାସନ ଯୋଗାଇ ଦେଇଥିବା ପ୍ରାୟ 10 କୋଟି ଡଲାରର ବିଭିନ୍ନ ସହାୟତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଭାରତରେ ସମ୍ପ୍ରତି ଜାରି ରହିଥିବା ମହାମାରୀର ପ୍ରାଦୁର୍ଭାବ କୌଣସି ହୃଦୟ ବିଦାରକ ବିଭୀଷିକାଠାରୁ କମ୍ ନୁହେଁ ବୋଲି ସେ କହିଛନ୍ତି। ଏଭଳି ସଙ୍କଟଜନକ ସ୍ଥିତିରେ ଆମେରିକା ସହାୟତା ଯୋଗାଇ ଦେବାକୁ ଅଙ୍ଗୀକାରବଦ୍ଧ ବୋଲି ସେ ଉଲ୍ଲେଖ କରିବା ସହ ଏଥିପାଇଁ ଆମେରିକାର ସାଧାରଣ ନାଗରିକମାନେ ମଧ୍ୟ ବ୍ୟାପକ ଉଦ୍ୟମ ଚଳାଇଛନ୍ତି ବୋଲି ସେ କହିଛନ୍ତି। ଏହି ଅବସରରେ ଆମେରିକା ମହାମାରୀ ଟିକା ଉପରୁ ନିଜର କଟକଣା ହଟାଇ ନେବା ସହ ଭାରତକୁ ବିପୁଳ ପରିମାଣର ଟିକା ପଠାଇବାକୁ ନିଷ୍ପତ୍ତି ନେଇଥିବା କମଳା ସୂଚନା ଦେଇଛନ୍ତି। ନମ୍ବର 3, 2020-21ରେ ବୟସ ସୀମା ସରିଥିବା ୟୁପିଏସ୍ସି ଆଶାୟୀଙ୍କୁ ପ୍ରାରମ୍ଭିକ ପରୀକ୍ଷା ଦେବାକୁ ମିଳିବ ଅତିରିକ୍ତ ସୁଯୋଗ। ୟୁପିଏସ୍ସି ଦ୍ୱାରା ଆୟୋଜିତ ପ୍ରାରମ୍ଭିକ ପରୀକ୍ଷାଗୁଡ଼ିକର ପ୍ରସ୍ତୁତି କରୁଥିବା ପ୍ରାର୍ଥୀମାନଙ୍କ ଲାଗି ଆଶ୍ୱସ୍ତିକର ଖବର ଆସିଛି। ମହାମାରୀ ଯୋଗୁଁ 2020ରେ ନାଗରିକ ସେବା ପ୍ରାରମ୍ଭିକ ପରୀକ୍ଷାରେ ନିଜର ଅନ୍ତିମ ସୁଯୋଗ ହରାଇ ସାରିଥିବା ପ୍ରାର୍ଥୀମାନଙ୍କୁ ଆଉ ଏକ ସୁଯୋଗ ଦିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ନ୍ୟାୟାଳୟରେ ସତ୍ୟପାଠ ଦାଖଲ କରାଯାଇ ଅବଗତ କରାଯାଇଛି। ନମ୍ବର 4, ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ, ପୁଞ୍ଚରୁ 19ଟି ଗ୍ରେନେଡ୍ ଉଦ୍ଧାର। ରବିବାର ଦିନ ଜମ୍ମୁ ଓ କାଶ୍ମୀର ଅନ୍ତର୍ଗତ ପୁଞ୍ଚ ଜିଲ୍ଲାର ଏକ ଗୁପ୍ତ ସ୍ଥାନରେ ଆତଙ୍କବାଦୀମାନେ ଲୁଚାଇଥିବା 19ଟି ହ୍ୟାଣ୍ଡ ଗ୍ରେନେଡ୍ ଉଦ୍ଧାର କରାଯିବା ସହ ନିରାପତ୍ତା ବଳଙ୍କ ଉପରେ ହେବାକୁ ଥିବା ଆକ୍ରମଣ ଯୋଜନା ଭଣ୍ଡୁର ହୋଇଥିବା କଥା ପ୍ରତିରକ୍ଷା ବିଭାଗର ଜଣେ ମୁଖପାତ୍ର ଦାବି କରିଛନ୍ତି। ମୁଖପାତ୍ର ଜଣକ କହିଛନ୍ତି, ନିରାପତ୍ତା ବଳ ପୁଲିସର ମିଳିତ ଉଦ୍ୟମକୁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିବା ସହ ପୁଞ୍ଚ ଅଞ୍ଚଳର ଶାନ୍ତି ଓ ସ୍ଥିରତା ବ୍ୟାହତ କରିବାକୁ ଦୁଷ୍ଟମାନଙ୍କର ଏକ ଘୃଣ୍ୟ ଯୋଜନାକୁ ରବିବାର ସକାଳେ ଭଣ୍ଡୁର କରାଯାଇଛି। ନମ୍ବର 5, ବ୍ୟାଙ୍କ ଭଳି ଗାଡ଼ି ପାଇଁ ନୋମିନି ବ୍ୟବସ୍ଥା, 3 ମାସ ଭିତରେ ମାଲିକାନା ହସ୍ତାନ୍ତର କରିବାକୁ ହେବ। ବ୍ୟାଙ୍କ ଖାତା ଭଳି ଗାଡ଼ି ପାଇଁ ମଧ୍ୟ ଲୋକେମାନେ ନୋମିନି ନିଯୁକ୍ତ କରିପାରିବେ। ଗାଡ଼ି ପଞ୍ଜୀକରଣ କରିବା ସମୟରେ କିମ୍ବା ଗାଡ଼ି କିଣିବା ପରେ ଯେକୌଣସି ସମୟରେ ନୋମିନି ନିଯୁକ୍ତ କରିହେବ। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ତରଫରୁ କେନ୍ଦ୍ରୀୟ ମୋଟରଯାନ ନିୟମ 1989ରେ ଆବଶ୍ୟକ ପରିବର୍ତ୍ତନ କରାଯାଇଛି। ଗତ ଏପ୍ରିଲ 8ରେ ଏ ସମ୍ପର୍କିତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ମାଲିକମାନେ ଗାଡ଼ି କିଣିବା ପରେ ଯେକୌଣସି ସମୟରେ ଅନଲାଇନ୍ ମାଧ୍ୟମରେ ନୋମିନିଙ୍କ ନାମ ଦେଇପାରିବେ। ଗାଡ଼ିର ମାଲିକାନା ହସ୍ତାନ୍ତର ପ୍ରକ୍ରିୟାକୁ ସହଜ କରିବା ଲାଗି ମନ୍ତ୍ରାଳୟ ଏଭଳି ପଦକ୍ଷେପ ଗ୍ରହଣ କରିଛି। ପ୍ରକୃତ ମାଲିକଙ୍କ ମୃତ୍ୟୁ ହେଲେ ନୋମିନିଙ୍କ ଜରିଆରେ ଉକ୍ତ ଗାଡ଼ିର ମାଲିକାନା ଟ୍ରାନ୍ସଫର ହୋଇପାରିବ। ବ୍ୟାଙ୍କ ଖାତା ପାଇଁ ଯେଉଁଭଳି ନୋମିନି ନିଯୁକ୍ତ କରାଯାଉଛି, ଠିକ୍ ସେହି ପ୍ରକ୍ରିୟାରେ ଗାଡ଼ି ପାଇଁ ନୋମିନି ନିଯୁକ୍ତ କରାଯାଇପାରିବ। ନମ୍ବର 6, ବାଂଲାଦେଶ ଓ ଶ୍ରୀଲଙ୍କାରେ ମହାମାରୀର ଭାରତୀୟ ଭ୍ୟାରିଏଣ୍ଟ ମିଳିବାରୁ 14 ଦିନ ପାଇଁ ସୀମା ସିଲ୍। ବାଂଲାଦେଶ ଏବଂ ଶ୍ରୀଲଙ୍କାରେ ମହାମାରୀ ଭୂତାଣୁର ଭାରତୀୟ ଭ୍ୟାରିଏଣ୍ଟ ସଂକ୍ରମିତ ମାମଲା ଦେଖିବାକୁ ମିଳିଛି। ଏହି ସମସ୍ତ ଲୋକ ନିକଟରେ ଭାରତରୁ ଫେରି ଆସିଥିଲେ। ଏହି ମାମଲା ସାମ୍ନାକୁ ଆସିବା ପରେ ବାଂଲାଦେଶ ଭାରତ ସହ ସୀମା ବନ୍ଦ କରିବାର ସମୟକୁ ଆହୁରି 14 ଦିନ ବଢ଼ାଇ ଦେଇଛି। ଭାରତୀୟ ଭ୍ୟାରିଏଣ୍ଟ B.1.617 ଭାବରେ ଜଣାଶୁଣା। ଭାରତରେ ମହାମାରୀ ସଂକ୍ରମଣର ଅବସ୍ଥାକୁ ଦୃଷ୍ଟିରେ ରଖି ବାଂଲାଦେଶ 26 ଏପ୍ରିଲରେ ଏହାର ସୀମା ସିଲ୍ କରିଥିଲା। ଅନ୍ୟପଟେ ଶ୍ରୀଲଙ୍କାର କଲମ୍ବୋରେ ଥିବା ଏକ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ଜଣେ ବ୍ୟକ୍ତି ଏକ ଭାରତୀୟ ଭାରିଆଣ୍ଟର ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ବ୍ୟକ୍ତି ନିକଟରେ ଭାରତରୁ ଫେରି ଆସିଥିଲେ। ସମ୍ପ୍ରତି ସମୟରେ ଶ୍ରୀଲଙ୍କାରେ ମହାମାରୀ ସଂକ୍ରମଣ ମାମଲା ବୃଦ୍ଧି ପାଉଛି। ନମ୍ବର 7, ମହାମାରୀ ସହ ଲଢ଼େଇ ପାଇଁ ଓଡ଼ିଶାର ଗ୍ରାମ ପଞ୍ଚାୟତମାନଙ୍କୁ କେନ୍ଦ୍ର ଦେଲା 333 କୋଟି ଟଙ୍କାର ଆର୍ଥିକ ସହାୟତା। ମହାମାରୀକୁ ଦୃଷ୍ଟିରେ ରଖି 25ଟି ରାଜ୍ୟର ପଞ୍ଚାୟତକୁ କେନ୍ଦ୍ର ସରକାର 8,923.8 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଅର୍ଥ ମନ୍ତ୍ରାଳୟର ଶନିବାର ଦିନ 25ଟି ରାଜ୍ୟକୁ 8,923 କୋଟି 80 ଲକ୍ଷ ଟଙ୍କା ଗ୍ରାମାଞ୍ଚଳର ସ୍ଥାନୀୟ ସଂସ୍ଥାକୁ ଅନୁଦାନ ପ୍ରଦାନ କରିଛି। ଏହି ଅନୁଦାନ ପଞ୍ଚାୟତ ରାଜର ତିନୋଟି ସ୍ତର ଗ୍ରାମ, ବ୍ଲକ ଏବଂ ଜିଲ୍ଲା ପାଇଁ ଖର୍ଚ୍ଚ ହେବ। ଅର୍ଥ ମନ୍ତ୍ରାଳୟ ରବିବାର ଟ୍ୱିଟ୍ କରି ଏହି ସୂଚନା ଦେଇଛି। ମନ୍ତ୍ରାଳୟ।
ମଧ୍ୟ ବିଭିନ୍ନ ରାଜ୍ୟକୁ ଦିଆଯାଇଥିବା ଅନୁଦାନର ଏକ ତାଲିକା ପ୍ରକାଶ କରିଛି। ଏହି ତାଲିକା ଅନୁଯାୟୀ ଓଡ଼ିଶାକୁ 333 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ନମ୍ବର 8, 2022 ମାର୍ଚ୍ଚ ସୁଦ୍ଧା 36 କୋଟି ଭାରତୀୟଙ୍କୁ ଦିଆଯିବ ସ୍ପୁଟନିକ୍ ଭି ଟିକା। ମହାମାରୀର ଏକାଧିକ ତରଙ୍ଗ ଆସିବାର ଆଶଙ୍କା ଥିବାରୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦେଶରେ ଟିକାକରଣକୁ ତ୍ୱରାନ୍ୱିତ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଆଗାମୀ 2022 ମାର୍ଚ୍ଚ ସୁଦ୍ଧା ଦେଶରେ 36 କୋଟି ଭାରତୀୟଙ୍କୁ ସ୍ପୁଟନିକ୍ ଭି ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସମୟ ମଧ୍ୟରେ ଭାରତ ରୁଷଠାରୁ 361 ନିୟୁତ ଟିକା ଆମଦାନୀ କରିବ ବୋଲି ଲକ୍ଷ୍ୟ ରଖିଥିବା ଦାୟିତ୍ୱରେ ଥିବା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ନମ୍ବର 9, ଅକ୍ସିଜେନ୍ ଟ୍ୟାଙ୍କର ଉପରୁ ଟୋଲ୍ ଫି ଛାଡ଼। ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପକ୍ଷରୁ 2 ମାସ ପାଇଁ ଅକ୍ସିଜେନ୍ ପରିବହନ କରୁଥିବା ଟ୍ୟାଙ୍କର ଉପରୁ ଟୋଲ୍ ଫି ଛାଡ଼ କରାଯାଇଛି। ରେଳବାଇ ତରଫରୁ ଅକ୍ସିଜେନ୍ ଏକ୍ସପ୍ରେସ୍ ଚାଲୁ କରାଯାଇଥିବା ବେଳେ ଅନେକ ଟ୍ୟାଙ୍କର ସଡ଼କ ପଥ ଦେଇ ବିଭିନ୍ନ ରାଜ୍ୟକୁ ଯାତ୍ରା କରୁଛି। ଏହିସବୁ ଟ୍ୟାଙ୍କର ଉପରୁ ଟୋଲ୍ ଶୁଳ୍କ ଛାଡ଼ କରାଯାଇଥିବାରୁ ସେ ବାବଦରେ ହୋଇଥିବା ଖର୍ଚ୍ଚ ସଞ୍ଚୟ ହେବ। ନମ୍ବର 10, ଆସାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଜାରି ରହିଥିବା ସସ୍ପେନ୍ସ ଉପରୁ ପରଦା ହଟିଛି। ଆସାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ହିମନ୍ତ ବିଶ୍ୱ ଶର୍ମାଙ୍କ ନାଁ ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀ ତଥା ଆସାମ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର ଏହି ଘୋଷଣା କରିଛନ୍ତି। ରବିବାର ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ସର୍ବସମ୍ମତିକ୍ରମେ ହିମନ୍ତଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଥିଲା। ହିମନ୍ତଙ୍କ ନାଁ ପ୍ରସ୍ତାବ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ସୂଚନା ଅନୁସାରେ ସେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ନମ୍ବର 11, ରାଜଧାନୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। ଦେଶର ରାଜଧାନୀ ଦିଲ୍ଲୀରେ ପୁଣି ଲକଡାଉନକୁ ବୃଦ୍ଧି କରାଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଲକଡାଉନକୁ ଆଉ ସପ୍ତାହେ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ଦିଲ୍ଲୀରେ ଏବେ ଲକଡାଉନ ମେ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। ଏଥର ଲକଡାଉନରେ ଦିଲ୍ଲୀ ମେଟ୍ରୋ ମଧ୍ୟ ବନ୍ଦ ରହିବ। କେଜରିୱାଲ କହିଛନ୍ତି, ଦିଲ୍ଲୀରେ ଲକଡାଉନକୁ ଆଉ ସପ୍ତାହେ ବଢ଼ାଯାଉଛି, ଯାହା ଆସନ୍ତା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ନମ୍ବର 12, ଦେଶରେ ପୁଣି 4000ରୁ ଅଧିକ ଜୀବନ ନେଲା ମହାମାରୀ। ମହାମାରୀର ଦ୍ୱିତୀୟ ଲହର ପୁରା ଦେଶକୁ ଦୋହଲାଇ ଦେଇଛି। ଗତ 24 ଘଣ୍ଟାରେ ଦେଶରେ 4,03,738 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କ୍ରମାଗତ ଦ୍ୱିତୀୟ ଦିନରେ ମୃତ୍ୟୁ ସଂଖ୍ୟା 4000 ଅତିକ୍ରମ କରିଛି। ଦିନକ ଭିତରେ ମହାମାରୀରେ 4092 ଲୋକ ପ୍ରାଣ ହରାଇଛନ୍ତି। ପ୍ରଥମ ଥର ମହାମାରୀରୁ ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ସଂଖ୍ୟା 3,86,000 ଅତିକ୍ରମ କରିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟ ମୁତାବକ ଦେଶରେ ଏବେ 2,22,96,416 ଜଣ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 1,83,17,404 ଜଣ ରୋଗୀ ମହାମାରୀକୁ ହରାଇବାରେ ସଫଳ ହୋଇଛନ୍ତି। ତେବେ ଏହି ମହାମାରୀ ଏପର୍ଯ୍ୟନ୍ତ 2,42,362 ଜଣଙ୍କର ଜୀବନ ନେଇସାରିଲାଣି। ବର୍ତ୍ତମାନ ଦେଶରେ ମହାମାରୀ ଆକ୍ଟିଭ କେସ୍ 37,36,648 ରହିଛି। ନମ୍ବର 13, ମହାମାରୀ ଭୂତାଣୁ ବାୟୁବାହିତ ବୋଲି ସୁନିଶ୍ଚିତ କଲା ଆମେରିକାର ସିଡିସି। ମହାମାରୀ ଭୂତାଣୁ ସାର୍ସ କୋଭ 2 ବାୟୁବାହିତ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର Center for Disease Control of Prevention ଶନିବାର ଦିନ ସୁନିଶ୍ଚିତ କରିଛି। ସାର୍ସ କୋଭ 2 ସଂକ୍ରମଣ ସଂକ୍ରାନ୍ତ ସର୍ବସାଧାରଣଙ୍କ ନିମନ୍ତେ ନିର୍ଦ୍ଦିଷ୍ଟ ଗାଇଡଲାଇନରେ ମଧ୍ୟ ସିଡିସି ଏ ତଥ୍ୟ ସାମିଲ କରିଛି। 2021 ମେ 7 ତାରିଖ ସୁଦ୍ଧା ସିଡିସି ଉକ୍ତ ଗାଇଡଲାଇନରେ 3ଟି ନୂଆ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନ୍ତର୍ଭୁକ୍ତ କରିଛି। ସେଥିରୁ ଗୋଟିଏରେ ଉଲ୍ଲେଖ ଅଛି ଯେ ସାର୍ସ କୋଭ 2 ବାୟୁ ଦ୍ୱାରା ବିସ୍ତାରିତ ହୋଇପାରୁଛି। ସଂକ୍ରମଣ ଉତ୍ସ ବା ଆକ୍ରାନ୍ତ ବ୍ୟକ୍ତିଙ୍କ ପ୍ରଶ୍ୱାସ ବାୟୁ, କାଶ ଓ ଛିଙ୍କରେ ବାହାରୁଥିବା ସାର୍ସ କୋଭ 2 ବାୟୁମଣ୍ଡଳରେ ମିଶିଯାଇ ଘଟଣାସ୍ଥଳରୁ 6 ଫୁଟରୁ ଅଧିକ ଦୂରରେ ଥିବା ବ୍ୟକ୍ତିମାନଙ୍କୁ ସଂକ୍ରମିତ କରୁଛି। ନମ୍ବର 14, ଭକ୍ତଙ୍କ ଗହଳି ଯୋଗୁଁ ଏମ୍ସକୁ ସ୍ଥାନାନ୍ତର ହେଲେ ଆସାରାମ ବାପୁ। 2 ଦିନ ଧରି ଯୋଧପୁରର ଏକ ଡାକ୍ତରଖାନାରେ ମହାମାରୀର ଚିକିତ୍ସା ପରେ ସୁରକ୍ଷା ଦୃଷ୍ଟିରୁ ଆସାରାମ ବାପୁଙ୍କୁ ଯୋଧପୁର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏମ୍ଜି ହସ୍ପିଟାଲର ଡାକ୍ତରମାନେ କହିଛନ୍ତି ଯେ ଆସାରାମଙ୍କ ଅବସ୍ଥା ସ୍ଥିର ରହିଛି। ଜଣେ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ସେ ଜେଲରେ ଅଛନ୍ତି। ନମ୍ବର 15, ତାମିଲନାଡୁରେ 10ରୁ 24 ଯାଏ ସମ୍ପୂର୍ଣ୍ଣ ଲକଡାଉନ। ମହାମାରୀ ଦ୍ୱିତୀୟ ଲହରର କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣକୁ ରୋକିବା ପାଇଁ ତାମିଲନାଡୁ ସରକାର ଆସନ୍ତା 10 ତାରିଖରୁ ରାଜ୍ୟରେ 2 ସପ୍ତାହ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ି ଚାଲିବା ପରିପ୍ରେକ୍ଷୀରେ ସରକାରଙ୍କ ପାଇଁ ଏପରି କଠୋର ପଦକ୍ଷେପ ନେବା ଅପରିହାର୍ଯ୍ୟ ହୋଇପଡ଼ିଲା ବୋଲି କୁହାଯାଇଛି। ସେହିପରି ଶୁକ୍ରବାର ଶପଥ ନେଉଥିବା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାବେ ବିବେଚିତ ହେଉଛି। ନମ୍ବର 16, କାଡିଲା ଟିକାକୁ ଚଳିତ ମାସରେ ମିଳିପାରେ ଅନୁମତି। ଗୁଜରାଟର ଅହମ୍ମଦାବାଦ ସ୍ଥିତ ଭେଷଜ କମ୍ପାନୀ ଜାଇଡସ୍ କାଡିଲା ଦ୍ୱାରା ବିକଶିତ ମହାମାରୀ ଟିକା ଜାଇକୋଭ ଡିର ଜରୁରୀକାଳୀନ ବ୍ୟବହାର ପାଇଁ ଖୁବ୍ ଶୀଘ୍ର ଆବେଦନ କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏପରିକି ଭେଷଜ ନିୟନ୍ତ୍ରକଙ୍କଠାରୁ ଚଳିତ ମାସ ଶେଷ ସୁଦ୍ଧା ଭାରତରେ ବ୍ୟବହାର ପାଇଁ ଅନୁମତି ମିଳିଯିବ ବୋଲି କମ୍ପାନୀର ମୁଖ୍ୟ ସର୍ବିଲ ପଟେଲ ଆଶା ରଖିଛନ୍ତି। ମାସକୁ ଗୋଟିଏ ସଂଖ୍ୟକ ମାତ୍ରା ପ୍ରସ୍ତୁତ କରିବା ସହ ଆଗକୁ ଅନ୍ୟ କାରଖାନା ମାଧ୍ୟମରେ 3ରୁ 4 କୋଟି ମାତ୍ରା ପ୍ରସ୍ତୁତ ପାଇଁ କମ୍ପାନୀ ଲକ୍ଷ୍ୟ ରଖିଥିବା ବେଳେ ଆବଶ୍ୟକ ଅନୁମତି।
ମିଳିଗଲେ ଦେଶରେ ସମ୍ପ୍ରତି ଦେଖାଦେଇଥିବା ଟିକା ଅଭାବ ଅନେକାଂଶରେ କମିଯିବ ବୋଲି ସେ କହିଛନ୍ତି। ନମ୍ବର 17, ମହାମାରୀରେ 229 ଟିକସ ଅଧିକାରୀଙ୍କ ମୃତ୍ୟୁ। ଦାୟିତ୍ୱ ନିର୍ବାହ କରୁଥିବା ସମୟରେ ମହାମାରୀ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ 229 ଜଣ ଟିକସ ବିଭାଗର କର୍ମଚାରୀ ଓ ଅଧିକାରୀ ପ୍ରାଣ ହରାଇଛନ୍ତି। ରବିବାର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ସେ ଗଭୀର ସମବେଦନା ଜଣାଇବା ସହ ଦେଶ ସେମାନଙ୍କ କାର୍ଯ୍ୟକୁ ସର୍ବଦା ମନେ ରଖିବ ବୋଲି କହିଛନ୍ତି। ମହାମାରୀ ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡର 119 ଅଧିକାରୀ ଏବଂ କେନ୍ଦ୍ରୀୟ ପରୋକ୍ଷ କର ଓ ସୀମା ଶୁଳ୍କ ବୋର୍ଡ 110 ଜଣ ଅଧିକାରୀ ପ୍ରାଣ ହରାଇଛନ୍ତି। ନମ୍ବର 18, ଏଲ୍ଆଇସିର ଦାବି ସମାଧାନ ପ୍ରକ୍ରିୟା କୋହଳ। ଗ୍ରାହକମାନଙ୍କ ସୁରକ୍ଷାକୁ ନଜରରେ ରଖି ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ ଦାବି ସମାଧାନ ପ୍ରକ୍ରିୟାକୁ କୋହଳ କରାଯାଇଛି। ବର୍ତ୍ତମାନ ସମୟରେ ହସ୍ପିଟାଲରେ ମୃତ୍ୟୁ ହେଲେ ବୀମା ରାଶି ପାଇବା ପାଇଁ ଦାବି ଉପସ୍ଥାପନ କରିବା ଲାଗି ମ୍ୟୁନିସିପାଲିଟିରୁ ମିଳିଥିବା ମୃତ୍ୟୁ ସାର୍ଟିଫିକେଟ୍ ବଦଳରେ ମୃତ୍ୟୁର ପ୍ରମାଣ ଭାବେ ବିକଳ୍ପ ସାର୍ଟିଫିକେଟ୍କୁ କମ୍ପାନୀ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ମୃତ୍ୟୁ ସାର୍ଟିଫିକେଟ୍ର ବିକଳ୍ପ ଭାବେ ଡିସଚାର୍ଜ ବିବରଣୀ, ସରକାରୀ ଇଏସ୍ଆଇ, ସେନା କିମ୍ବା କର୍ପୋରେଟ୍ ହସ୍ପିଟାଲ ତରଫରୁ ଜାରି କରାଯାଇଥିବା ମୃତ୍ୟୁର ବିବରଣୀ, ଯେଉଁଥିରେ ସମୟ ଏବଂ ତାରିଖ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିବ, ତାହାକୁ କମ୍ପାନୀ ଗ୍ରହଣ କରିବ। ଏଲ୍ଆଇସିର କ୍ଲାସ୍ 1 ଅଫିସର କିମ୍ବା 10 ବର୍ଷ କାର୍ଯ୍ୟ କରିଥିବା ଡେଭଲପମେଣ୍ଟ ଅଫିସରଙ୍କ କାଉଣ୍ଟର ସାଇନ୍କୁ ମଧ୍ୟ ଗ୍ରହଣ କରାଯିବ। ନମ୍ବର 19, 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବଜ୍ରପାତ ଓ କାଳବୈଶାଖୀ ସମ୍ଭାବନା ଥିବା ନେଇ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳ ଆଦି ରହିଛି। ଏହିସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ନମ୍ବର 20, ଲକଡାଉନ ସମୟରେ ମଦର ହୋମ୍ ଡେଲିଭରିକୁ ଅନୁମତି ଦେଲେ ଛତିଶଗଡ଼ ସରକାର। ଛତିଶଗଡ଼ରେ ହେବ ମଦର ହୋମ୍ ଡେଲିଭରି। ମହାମାରୀ ପାଇଁ ଲଗାଯାଇଥିବା ଲକଡାଉନ ସମୟରେ ଛତିଶଗଡ଼ ସରକାର ଅନଲାଇନ୍ ମଦ ବିକ୍ରିକୁ ଅନୁମତି ଦେଇଛନ୍ତି। ଏବେ ଲକଡାଉନରେ ଲୋକେ ଘରେ ବସି ଅନଲାଇନ୍ ମଦ ଅର୍ଡର କରିପାରିବେ। ଏନେଇ ରବିବାର ଅଧିକାରୀମାନେ କହିଛନ୍ତି। ଶନିବାର ଦିନ ରାଜ୍ୟ ବାଣିଜ୍ୟିକ ଟିକସ ବିଭାଗ ଏକ ନିର୍ଦ୍ଦେଶରେ ଅବକାରୀ କମିଶନରକୁ ଅନଲାଇନ୍ ଅର୍ଡର ମାଧ୍ୟମରେ ମଦ ବିତରଣ କରିବାକୁ ଅନୁମତି ଦେଇଛନ୍ତି ବୋଲି ଅବକାରୀ ଅଧିକାରୀମାନେ କହିଛନ୍ତି। ଲକଡାଉନ ଅବଧିରେ ବେଆଇନ ଉତ୍ପାଦନ, ବିକ୍ରୟ, ପରିବହନ ଏବଂ ମଦ ଜବତକୁ ରୋକିବା ପାଇଁ ସୋମବାରଠାରୁ ଅନଲାଇନ୍ ଅର୍ଡର ମାଧ୍ୟମରେ ମଦର ହୋମ୍ ଡେଲିଭରି ପାଇଁ ଅନୁମତି ଦିଆଯାଇଛି ବୋଲି ଅବକାରୀ ବିଭାଗର ଜଣେ ଅଧିକାରୀ କହିଛନ୍ତି। ନମ୍ବର 21, ଭାରତରେ ଆହୁରି ଭୟାନକ ହୋଇପାରେ ମହାମାରୀ, କହିଲା ୟୁନିସେଫ୍। ଭାରତରେ ମହାମାରୀର ଭୟଙ୍କର ସ୍ଥିତି ଆହୁରି ବାକି ରହିଛି ବୋଲି ଜାତିସଂଘ ସଂସ୍ଥା ୟୁନିସେଫ୍ ଚେତାବନୀ ଦେଇଛି। ୟୁନିସେଫ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ହେନରିଟା ଏଚ୍ ଫୋର୍ କହିଛନ୍ତି ଯେ ଭାରତରେ ମହାମାରୀ ସଂକ୍ରମଣ ଯେପରି ଭାବେ କାୟା ବିସ୍ତାର କରୁଛି, ତାହା ଆଗାମୀ ଦିନରେ ଆହୁରି ଭୟଙ୍କର ରୂପ ନେଇପାରେ। ଏହା ସମଗ୍ର ବିଶ୍ୱ ପାଇଁ ସତର୍କ ଘଣ୍ଟି। ଏହି ପରିପ୍ରେକ୍ଷୀରେ ସମଗ୍ର ବିଶ୍ୱ ଭାରତକୁ ସହାୟତା ପାଇଁ ଆଗେଇ ଆସିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 22, ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରଲୋକ। ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ହୋଇଛି। ରବିବାର ଅପରାହ୍ନ 3ଟା 49ରେ 78 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ପରଲୋକ ନେଇ ଭୁବନେଶ୍ୱରର ଏମ୍ସ ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଶ୍ରୀ ମହାପାତ୍ର ମହାମାରୀରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସାଧୀନ ଥିଲେ। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣରେ ସମ୍ମାନିତ ହୋଇଛନ୍ତି ରଘୁନାଥ। ସେପଟେ ରଘୁନାଥ ମହାପାତ୍ରଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 23, ଜୁନ୍ରେ ହେବନି ଯୁକ୍ତ 2 ପରୀକ୍ଷା, ସ୍ଥିତି ସୁଧୁରିଲେ ଜୁଲାଇ କିମ୍ବା ଅଗଷ୍ଟରେ ହୋଇପାରେ। ଜୁନ୍ରେ ହେବନି ଯୁକ୍ତ 2 ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟର ମହାମାରୀ ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଯଦି ଜୁନ୍ରେ ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ। ସିବିଏସ୍ଇ ପାଇଁ ଯେଉଁ ପଦ୍ଧତି ଆପଣାଇବ, ଓଡ଼ିଶାରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ରାଜ୍ୟ ସରକାର ନିୟମିତ ଭାବେ ସିବିଏସ୍ଇ ଅଧିକାରୀଙ୍କ ଯୋଗାଯୋଗରେ ରହିଥିବା ନେଇ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 24, ମହାମାରୀ କଟକଣା ଭିତରେ ଚନ୍ଦନ ଯାତ୍ରା ପ୍ରସ୍ତୁତି ଆରମ୍ଭ। ମହାମାରୀ କଟକଣା ଭିତରେ ଚନ୍ଦନ ଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀ ନଅର ସମ୍ମୁଖ ରଥଖଳାକୁ ପ୍ରସ୍ତୁତ କରାଯାଉଛି। ନରେନ୍ଦ୍ର ପୁଷ୍କରିଣୀକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଡଙ୍ଗାକୁ ପାଣି କଢ଼ାଯାଇ ଚାପ ପ୍ରସ୍ତୁତ କରାଯାଉଛି। ଆଗାମୀ 12 ତାରିଖରୁ ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣରେ ସାମିଲ ସେବାୟତଙ୍କ ମହାମାରୀ ଟେଷ୍ଟ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ରହିବ, ସେମାନେ ଏହି ଯାତ୍ରାରେ ସାମିଲ ହୋଇପାରିବେ। ନମ୍ବର 25, ରାଜ୍ୟରେ କମିଲା ମହାମାରୀ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 10,635 ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିଭିତରୁ 6012 ଜଣ ସଙ୍ଗରୋଧରୁ ଓ 4623 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
10,635ଟି ନୂଆ କେସ୍ ସହିତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 5,34,842 ହୋଇଛି। ଅନ୍ୟପକ୍ଷରେ ଆଉ 19 ଜଣଙ୍କ ଜୀବନ ଯିବା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2180କୁ ବୃଦ୍ଧି ପାଇଛି। ରବିବାର ରାଜ୍ୟରୁ 8541 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 4,47,863ରେ ପହଞ୍ଚିଛି। ନମ୍ବର 26, ଭାରତରେ ହେବନି ଆଇପିଏଲ୍ର ବାକି ମ୍ୟାଚ୍। ମହାମାରୀ ଯୋଗୁଁ ଆଇପିଏଲ୍ର 14 ସଂସ୍କରଣକୁ ସ୍ଥଗିତ କରାଯାଇଛି। ତେବେ ଆଇପିଏଲ୍ର ବାକି ମ୍ୟାଚ୍ କେଉଁଠି ଓ କେବେ ହେବ ସେ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଗାଙ୍ଗୁଲି କହିଛନ୍ତି ଯେ ଆଇପିଏଲ୍ର ବାକି ମ୍ୟାଚ୍ ଗୁଡ଼ିକ ଭାରତରେ ହେବ ନାହିଁ। ତେବେ ଆଇପିଏଲ୍ର ବାକି ମ୍ୟାଚ୍ ଗୁଡ଼ିକ କେବେ ହେବ ତାହା ଏବେ କହିହେବ ନାହିଁ। ମହାମାରୀ ଯୋଗୁଁ ଆଇପିଏଲ୍କୁ କିଛି ଦିନ ତଳେ ସ୍ଥଗିତ ରଖାଯାଇଥିଲା। ମୋଟ 60ରୁ 29ଟି ମ୍ୟାଚ୍ ଆୟୋଜିତ ହୋଇଛି। ଆଉ 31ଟି ମ୍ୟାଚ୍ ଖେଳାଯିବାକୁ ବାକି ଅଛି। ଯଦି ଲିଗ୍ର ବାକି ମ୍ୟାଚ୍ ନ ହୁଏ, ତାହେଲେ ବୋର୍ଡକୁ 2500 ଟଙ୍କାର କ୍ଷତି ହେବ। ନମ୍ବର 27, ପରଲୋକରେ ବିସିସିଆଇ ଅଫିସିଆଲ ସ୍କୋରର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ଅଫିସିଆଲ ସ୍କୋରର କେକେ ତିୱାରୀଙ୍କର ମହାମାରୀରେ ମୃତ୍ୟୁ ହୋଇଛି। ତିୱାରୀ ଗତ କିଛି ଦିନ ଧରି ଝାଜର ସ୍ଥିତ ଏମ୍ସରେ ଭର୍ତ୍ତି ଥିଲେ ଏବଂ ଭେଣ୍ଟିଲେଟରରେ ଥିଲେ, କିନ୍ତୁ ଶନିବାର ତାଙ୍କ ଦେହାନ୍ତ ହୋଇଛି। ନମ୍ବର 28, ମାଲଦ୍ୱୀପରେ ୱାର୍ଣ୍ଣର ଓ ସ୍ଲେଟଙ୍କ ମଧ୍ୟରେ ହାତାହାତି, ମୁହଁ ଖୋଲିଲେ ଦୁଇ କ୍ରିକେଟର। ଆଇପିଏଲ୍ର 14 ସଂସ୍କରଣ ସ୍ଥଗିତ ହେବା ପରେ ଅଧିକାଂଶ ବିଦେଶୀ ଖେଳାଳି ନିଜ ନିଜ ଦେଶକୁ ଫେରିସାରିଛନ୍ତି। କିନ୍ତୁ ଅଷ୍ଟ୍ରେଲିଆ ସରକାର ଦ୍ୱାରା ଯାତ୍ରା ଉପରେ ଲଗାଯାଇଥିବା କଟକଣା କାରଣରୁ ସେମାନଙ୍କ ଦେଶର ଖେଳାଳି, କୋଚ୍ ଓ କମେଣ୍ଟେଟର ନିଜ ନିଜ ଦେଶକୁ ଫେରିପାରିନାହାନ୍ତି। ବର୍ତ୍ତମାନ ସବୁ ଖେଳାଳି ମାଲଦ୍ୱୀପରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ ନିଜ ଦେଶରେ କଟକଣା ହଟିବାକୁ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ ମାଲଦ୍ୱୀପର ଏକ ବାର୍ରେ ଅଷ୍ଟ୍ରେଲିଆର ଷ୍ଟାର ଓପନିଂ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଓ କ୍ରିକେଟରୁ କମେଣ୍ଟେଟର ହୋଇଥିବା ମାଇକେଲ ସ୍ଲେଟରଙ୍କ ମଧ୍ୟରେ ହାତାହାତି ହୋଇଛି। ଏ ରିପୋର୍ଟ ସାମ୍ନାକୁ ଆସିବା ପରେ ଦୁହେଁ ନୀରବତା ଭାଙ୍ଗିଛନ୍ତି। ୱାର୍ଣ୍ଣର ଓ ସ୍ଲେଟରଙ୍କ ମଧ୍ୟରେ ହୋଇଥିବା ଝଗଡ଼ାକୁ ଦୁହେଁ ଖଣ୍ଡନ କରିଛନ୍ତି। ନମ୍ବର 29, ମହାମାରୀ ଲଢ଼େଇରେ ହାରିଗଲେ ରାଜସ୍ଥାନ ରୟାଲ୍ସର ଯୁବ କ୍ରିକେଟର ଚେତନଙ୍କ ପିତା। ଆଇପିଏଲ୍ର ଚଳିତ ସିଜନରେ ରାଜସ୍ଥାନ ରୟାଲ୍ସର ନୂଆ ପ୍ରତିଭା ଚେତନ ସାକାରିଆଙ୍କର ପିତାଙ୍କର ଦେହାନ୍ତ ହୋଇଛି। ସାକାରିଆଙ୍କ ପିତା କାଞ୍ଜିଭାଇ ସାକାରିଆ ମହାମାରୀରେ ସଂକ୍ରମିତ ଥିଲେ। ତେବେ ଗତ ସପ୍ତାହରେ ଚେତନାଙ୍କ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା, ଯାହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ରବିବାର ଚେତନଙ୍କ ପିତା ମହାମାରୀ ଲଢ଼େଇରେ ହାରିଯାଇଛନ୍ତି। ଆଇପିଏଲ୍ ସ୍ଥଗିତ ହେବା କାରଣରୁ ଚେତନ ନିଜ ଘରକୁ ଫେରିଯାଇଥିଲେ। ନମ୍ବର 30, ଭାରତରେ ପହଞ୍ଚିବାରେ ଲାଗିଛି ବିଶ୍ୱ ସମୁଦାୟର ବିପୁଳ ସହାୟତା। ମହାମାରୀ ଦ୍ୱିତୀୟ ଲହର ସମୟରେ ଭାରତକୁ ବିଶ୍ୱ ସମୁଦାୟରୁ ସାହାଯ୍ୟ ଓ ସହାୟତା ମାନ ପହଞ୍ଚିବାରେ ଲାଗିଛି। ମହାମାରୀ ମୁକାବିଲା ଦିଗରେ ଏହା ବିଶେଷ ସହାୟକ ହେବ ବୋଲି ବିଶ୍ୱସ୍ତରରୁ ଆସୁଥିବା ମହାମାରୀ ରିଲିଫ ସାମଗ୍ରୀଗୁଡ଼ିକ ତୁରନ୍ତ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପଠାଇବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଏଯାବତ୍ 6738ଟି ଅକ୍ସିଜେନ୍ କନସେନ୍ଟ୍ରେଟର, 3856ଟି ଅକ୍ସିଜେନ୍ ସିଲିଣ୍ଡର, 16ଟି ଅକ୍ସିଜେନ୍ ଜେନେରେଟର ପ୍ଲାଣ୍ଟ, 4668 ଭେଣ୍ଟିଲେଟର କିମ୍ବା ବିପିଏପି କିମ୍ବା ସିପିଏପି ମେସିନ୍ ଓ 3 ଲକ୍ଷ ରେମଡେସିଭିର ଇଞ୍ଜେକ୍ସନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।